ଆମେ ସେଇଠି ଥିଲେ, ଏଠି ଗ୍ଲାସ୍ ବ୍ରିଜ୍ ଦେଇକି ଏଇ ସାଙ୍ଗ ମଝି ଅଛେ, ଏଇ ଉପରକୁ ଚଢ଼ି ଅଛି। ରାମେଶ୍ୱରମ ଟ୍ରିପ୍ ସରିକି ଆମେ କନ୍ୟାକୁମାରୀ ଯାଉଛେ। ତ ଏଇଠି ଆଉ ଗୋଟେ ଆମ ଭିଡ଼ିଓ ଷ୍ଟାର୍ଟ ହେଲା। ଚାଲ, କନ୍ୟାକୁମାରୀ ଆମେ କ'ଣ କ'ଣ ସବୁ କରୁଛେ, କେମିତି ବୁଲୁଛେ, ଦେଖେଇବି ଏଇ ଭିଡ଼ିଓରେ। ଚାଲ, ସବୁ କାମ ଚାଲିଛି। ବାବୁ ଠିଆ ହେଇଛନ୍ତି ଲଗେଜ୍ ଧରିକି, ଲଗେଜ୍ ଭାଙ୍ଗିଦେଲେ, ଟ୍ରଲିଟା ଭାଙ୍ଗି ଦେଇଛନ୍ତି। ଷ୍ଟେସନରୁ ଆସିକି ଡାଇରେକ୍ଟ ଆମେ ଏଇଠି ପହଞ୍ଚିଗଲେ ଭାରତ ସେବାଶ୍ରମ ସଂଘକୁ, ମାନେ ଏଇଟା ରୁମ୍ ନେବା ପାଇଁ। ତ ଏଠି ରୁମ୍ ନେଲେ, ଯେଉଁ ବହୁତ ଟିକେ ଟାଇମ୍ ଲାଗିଲା ରୁମ୍ ନେବା ପାଇଁ, ଫାଇନାଲ୍ ଆମେ ରୁମ୍ ବି ପାଇଗଲେ। ତ ଟିକେ ରେଷ୍ଟ କରିକି ଆମେ ବାହାରି ପଡ଼ିଲୁ ଆମ ସମୁଦ୍ର ପାଖକୁ। ଚାଲନ୍ତୁ ଯିବା, କେମିତି କ'ଣ ହେଉଛି। कैसा दिख रहा हूँ मैं? ଏଇଆ ସବୁ ବିକ୍ରି କରୁଛନ୍ତି ଏଇଠି ମେମୋରିଆଲ ଯିବା ପାଇଁ, ବିବେକାନନ୍ଦ ଷ୍ଟାଚୁ ଯିବା ପାଇଁ ରାସ୍ତାରେ ଏଇଟା ପଡ଼ିବ। ଏଇଟା ମେନ୍ କଥା, ମାନେ ଏଇଟା ତ କଲରଫୁଲ୍, ମାନେ ବ୍ଲାକ୍। ଯେହେତୁ ଆମେ ରାସ୍ତା ଜାଣିନଥିଲୁ, ଏଇପଟେ ସିଧା ରାସ୍ତା ସମସ୍ତେ ପଚାରିକି ଗଲୁ। ତ ଏଇଠି ଦେଖନ୍ତୁ, କନ୍ୟାକୁମାରୀ ମନ୍ଦିର ଅଛି, ଯେ ଏଇଟା ଯାହା ପ୍ରଥା ରୁଲ୍ ଅଛି ଯେ ଉପରେ କେହି ମାନେ ପୁରୁଷ ଲୋକ କେହି ଡ୍ରେସ୍ ପିନ୍ଧି ପାରିବେନି। ଦେଖନ୍ତୁ, ଏଇଠି ଯେତେ ସବୁ ଲାଇନ୍ ଲାଗିଛନ୍ତି, ପୁରୁଷ ଲୋକ ସେ କେବେ ଡ୍ରେସ୍ ପିନ୍ଧିବେନି, ତା କ'ଣ ପ୍ରଥା ଅଛି। ଆଉ ଗେଞ୍ଜି ବି ପିନ୍ଧି ପାରିବେନି। ତ ଗେଞ୍ଜି ପିନ୍ଧି ପକେଇଥିଲେ, ଗେଞ୍ଜି ବି ତ ମଝିରେ ତାକୁ ଏଇଠି କାଢ଼ିବା ପାଇଁ କହିଲେ। ଦେଖନ୍ତୁ, ବ୍ୟାନରରେ ଲେଖା ହେଇଛି ତେଲୁଗୁ ଭାଷାରେ। ଏଇ ମନ୍ଦିର ତାଙ୍କୁ ସବୁ ଡ୍ରେସ୍ ଖୋଲା କଲେ, ସବୁ ଗେଞ୍ଜି ବି ପିନ୍ଧିପାରିବେନି, ଡ୍ରେସ୍ ସବୁ ଖୋଲା କରିବେ। ଏଠି ମୋବାଇଲ ଏଲାଉ ନାହିଁ, ଅଳ୍ପ ଅଳ୍ପ ମୋବାଇଲ ଏଲାଉ ଅଛି। ଏଇ ଚାରିଆଡ଼େ ଏଇ ଟେମ୍ପଲ୍, ଏଇପଟେ ବି ଏଇଟା କନ୍ୟାକୁମାରୀର ଅଲଗା ମନ୍ଦିର, କିନ୍ତୁ କନ୍ୟାକୁମାରୀ କହୁଛନ୍ତି। କନ୍ୟାକୁମାରୀ ମେନ୍ ମନ୍ଦିର ଅଛି ସେ ଆମର ସାଗର ଭିତରେ, ଯେଠି ବିବେକାନନ୍ଦ ଷ୍ଟାଚ୍ୟୁ ଅଛି। ତ ସେଇଠି ଆମେ ଯିବା। ତ ତାହେଲେ ସେଇଠି ଯାଇକି ଏଇଠି ତ ଦର୍ଶନ କରିସାରିଲେ ତ ଆଗକୁ ଆଗକୁ ଯିବା, ସବୁ ଦେଖିବା। ଚାଲ, ଏଇ ଦେଖ ବିବେକାନନ୍ଦ ଷ୍ଟାଚ୍ୟୁ ଆଉ ସେଇଠି କନ୍ୟାକୁମାରୀ ଟେମ୍ପଲ୍। ଏଇଠି ଗ୍ଲାସ୍ ବ୍ରିଜ୍ ଅଛି, ସେଇଠିକି ଆମେ ଏବେ ଯିବା। ଏଇପଟେ ସବୁ ଲାଇନ୍ ଧରିକି ସବୁ ଯାଉଛନ୍ତି। ସେଇପଟେ ଏ ବାବୁ ବସିଛନ୍ତି ଆମର। ଏଇ ଗ୍ଲାସ୍ ନିଅ, ଫଟୋ ଟିକେ ନିଅ। ସେଇପଟେ ବୋଟ୍ ଯାଉଛି, ସବୁ ବୋଟ୍ ଯାଉଛି, ଯିବା ଆସିବା କରୁଛି। ତ ସେଇ ବାଟେ ହିଁ ବୁଲାବୁଲି କରିବା। ଏଇଠି ହିଁ ଆମେ ଦର୍ଶନ କଲେ ଏଇ ମାତା ମନ୍ଦିର। ଆଉ ଏଇପଟେ ଏଇ ଗୋଟେ ଗ୍ଲାସ୍ କିଣିଛନ୍ତି, ଦେଖେଇ ଯାଉଛନ୍ତି। କେତେ ସୁନ୍ଦର, ତିନିଟା ସାଗର ଏଠି ମିଶିଛି, ସାଗର ସଙ୍ଗମ। କନ୍ୟାକୁମାରୀ ଦେବୀଙ୍କୁ ଦର୍ଶନ କରିସାରିଲା ପରେ ଆମେ ଲାଇନ୍ରେ ଲାଗିଗଲୁ। କ'ଣ ପାଇଁ? ଆରେ ସମୁଦ୍ର ମଝିରେ ଯେ ଯେଉଁ ଷ୍ଟାଚୁ ରହିନି, ବିବେକାନନ୍ଦ ରକ୍ ମେମୋରିଆଲ, ଆଉ ତେଲୁଗୁର କବି ଯେ ଅଛନ୍ତି, ବଡ଼ ଷ୍ଟାଚୁ, ଆଉ ଦେବୀଙ୍କ ପାଦ ସେଇଠି ଆଜ୍ଞା ଗଲେ ଜଣାପଡ଼ିବ। ଏଇଠି ଦେଖନ୍ତୁ, ବହୁତ ବଡ଼ ଲମ୍ବା ଲାଇନ୍। ମିନିମମ୍ ଆମକୁ ଘଣ୍ଟେ 2-3 ଘଣ୍ଟା ଲାଇନ୍ ଲଗାଇବା ପାଇଁ ପଡ଼ିଥିଲା ଏଇ ଟିକଟ୍ କାଟିବା ପାଇଁ। ମାନେ ଜେନେରାଲ ମାନେ 100 ଟଙ୍କା ଟିକଟ୍, ଆଉ ଯିଏ ଅଛନ୍ତି 300 ଟଙ୍କା ଟିକଟ୍। ଯିଏ 300 ଟଙ୍କା ଦେଉଛି ସେ ଆଗେ ଯାଉଛି ଟିକେ, ଜେନେରାଲ ବାଲା ମାନେ ଯିଏ 100 ଟଙ୍କା ଟିକଟ୍, ସେ ବହୁତ କଷ୍ଟ କରି ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ କେତେ ସମୟ ଆମକୁ ଅପେକ୍ଷା କରାଇଲେ, ମାନେ ଘଣ୍ଟେ ମିନିମମ୍ 2-3 ଘଣ୍ଟା ପ୍ରାୟ ବୋଧେ। ଆଉ ଫାଇନାଲି ଆମକୁ ଟିକଟ୍ ମିଳିଲା। टिकट हमको मिल गया बहुत स्ट्रगल के बाद। ଏଇଠି ଆମେ ଏବେ ଅଛେ, ଏବେ ଯିବା। ବୋର୍ଡ ଲାଗିଛି ଏଇଠି, ବୋର୍ଡ ଲାଗିଛି। ଆମେ ଏଇ ଲାଇନରେ ଚାଲିଛେ। ରେଡି, ଆମେ ପୁରା ରେଡି, ପୁରା ପିନ୍ଧିକି ଦେଖାଅ ତୁମର ଓକେ, ଚଲୋ। ବୋର୍ଡ ପାଖରେ ଠିଆ ହେଇକି ଫଟୋ ଉଠାନା। 30 ଟଙ୍କା ଦର୍ଶନ ଟିକଟ ଚିରିଗଲା। ଦର୍ଶନ ଟିକଟ କାଟି ଦର୍ଶନ କରିବା ପାଇଁ ଯାଉଛି। ଏଇ ମନ୍ଦିର ପୁରା ଉପରେ ଅଛି। ଟିକଟ କନ୍ୟାକୁମାରୀ ଦର୍ଶନ ଆଉ ଷ୍ଟାଚୁ। ତ୍ରିବେଣୀ ସଙ୍ଗମ, ତିନିଟା ସାଗର ଏକଜୁଟ ହେଇଛନ୍ତି।
ଚପଲ ରଖିବ।
ଏଇପଟେ ହେଇ। ଟାପୁ ଭିତରେ ଆମେ ଆସିଗଲେ। ସମୁଦ୍ର ମଝିରେ।
ଏଇଟା ଶ୍ରୀ ପଦ୍ମନାଭ ମଣ୍ଡପମ।
ମଣ୍ଡପ।
ଏଇଟା ମନ୍ଦିର।
ପାହାଡ଼, ଏଇଟା ପାହାଡ଼, ଏଇଟା ଅରିଜିନାଲ କନ୍ୟାକୁମାରୀ। ସେଇଟା ହେଲା ଅରିଜିନାଲ ନୁହେଁ, ସେଟା ଯୋଉ ଅଛି ଆଗରେ।
ଫାଇନାଲି ଆମେ ତିନିଟି ସାଗର ମାନେ ସମୁଦ୍ର ମଝିରେ ପହଞ୍ଚିଗଲୁ। ସେଇ ଟାପୁ ମଝିରେ ଯାହା ଦେଖାଉଥିଲେ ଦୂରରୁ ବହୁତ ସୁନ୍ଦର ଦେଖାଉଥିଲା, ସେଇଠି ଆମେ ପହଞ୍ଚିଗଲେ। ଏଇ ଭିତରେ ଦେଖନ୍ତୁ କେତେ ପାହାଚ ଚଢ଼ି ଚଢ଼ି ଗଲା ପରେ ଆମ ବିବେକାନନ୍ଦ ଷ୍ଟାଚୁ ପଡ଼ିବେ ତା ଭିତରେ। କିନ୍ତୁ ଆମେ ଜାଣିନଥିଲେ ମୋବାଇଲ ଏଲାଉ ନାହିଁ, ନହେଲେ ମୁଁ ଭିଡ଼ିଓ କରିଥାନ୍ତି। ସେ ଛୋଟ ମାନେ ବିବେକାନନ୍ଦ ଅଛନ୍ତି। ଏଇଠି ଯେ ବଡ଼ ଷ୍ଟାଚୁ ଦେଖୁଛନ୍ତି ଯେଟା ଅଛି ସେଇଠି ଆଗରେ, ସେଇଟା ତାଙ୍କର ତେଲୁଗୁର ଜଣେ କବିଙ୍କ ନାଁ ମୋର ମନେ ପଡ଼ୁନି। ସେ ବହୁ ବୁକ୍ ଧରିଛନ୍ତି, ବହୁତ ଲମ୍ବା। ଆମେ ଭାବିଲେ ସିଏ ବିବେକାନନ୍ଦ। ନା, ସିଏ ବିବେକାନନ୍ଦ ନୁହନ୍ତି, ସିଏ ହେଲା ତାଙ୍କର ତେଲୁଗୁର ଜଣେ ବଡ଼ କବି, ସିଏ ସେଠି ଫେମସ୍। ଆଉ ଦେଖନ୍ତୁ ବଡ଼ ଷ୍ଟାଚୁ, ଆଉ ସେ ଆଗରେ ଅଛି ମାଙ୍କର ପାଦ ଚିହ୍ନ, ଯେଠି ଅଛି ପଦ୍ମ ଚିହ୍ନ। ଆଉ ଏଇଠି ଦେଖନ୍ତୁ, ଆମେ ଟିକେ ଘୁରି ଘୁରା ସାରିଲା ପରେ ଆମେ ତା ଭିତରକୁ ଯିବା କି କେମିତି ମାନେ ବିବେକାନନ୍ଦ ଧ୍ୟାନ କରୁଥିଲେ ଯେଇ ଜାଗାଟା, ସେଇ ଜାଗାଟା ଚାଲନ୍ତୁ ଦେଖିବା। ଏତେ ସୁନ୍ଦର, ଆଉ ସବୁ ବସିକି ସବୁ ଧ୍ୟାନ କରୁଛନ୍ତି। ଆମେ 2 ମିନିଟ୍ ବସିଲେ, ସେ ଧ୍ୟାନ ଟିକେ କଲେ, ଟିକେ ଆସିଲେ।
ବର୍ତ୍ତମାନ ଗ୍ଲାସ୍ ବ୍ରିଜ୍, ଏଟା ହେଉଛି ଆମ ଗ୍ଲାସ୍ ବ୍ରିଜ୍। ହଁ, ଏଟା କାମ ଚାଲିଛି।
ସବୁଆଡ଼ୁ ଟିକେ ବୁଲାବୁଲି କରିସାରିଲା ପରେ ଆମେ ଫାଇନାଲି ପହଞ୍ଚିଗଲେ ଗ୍ଲାସ୍ ବ୍ରିଜ୍ ପାଖକୁ। ହଁ ଆଜ୍ଞା, ବହୁତ ଦିନର ଆଶା ଥିଲା ଏ ବ୍ରିଜ୍ ଉପରେ ଟିକେ ଚାଲିବା, ଟିକେ ଭିଡ଼ିଓ କରିବା, ବହୁତ ସଉକ ଥିଲା। କିନ୍ତୁ ଏଇଟା ରିସେଣ୍ଟ ହେଇଛି। ଯାହା ବି ହଉ, ଆଗରୁ ଯେଉଁମାନେ ଆସିଥିଲେ କନ୍ୟାକୁମାରୀ, ଏଇ ଗ୍ଲାସ୍ ବ୍ରିଜ୍ ହେଇନଥିଲା। ଏବେ ରିସେଣ୍ଟ ହିଁ ହେଇଛି। ଆପଣମାନେ ଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ତଳେ ପୁରା ସେଇ ଯେ ସମୁଦ୍ର ଯେଉଁ ଢେଉ ଆସୁଛି ଦେଖିବେ, ଆଉ ବହୁତ ବହୁତ ଏନ୍ଜୟ ଲାଗୁଛି ଆଉ ବହୁତ ଖୁସି ଲାଗୁଛି, କାରଣ ଆମ ଇଣ୍ଡିଆ ଭିତରେ ବହୁତ ଫାଷ୍ଟରେ ହେଇଛି ମୋ ଜାଣିବା ଭିତରେ। ତ ଆହୁରି ଅଲଗା ଅଲଗା ଜାଗାରେ ଅଛି, ବଟ୍ ବହୁତ ସୁନ୍ଦର ଲାଗିଲା। ତ ଚାଲନ୍ତୁ ଆମେ ସେ ଷ୍ଟାଚୁ ପାଖକୁ ଯିବା, ଯେ ତେଲୁଗୁର ଯିଏ ସବୁ ଯେ ଷ୍ଟାଚୁ ଅଛନ୍ତି, ବଡ଼ ଷ୍ଟାଚୁ, ତାଙ୍କ ନାଁ କ'ଣ? ସେ ତେଲୁଗୁର ତାଙ୍କ ନାଁଟା, ବଟ୍ ମୋର ମନେ ପଡ଼ୁନି। ଏଇଠୁ ତାଙ୍କ ଷ୍ଟାଚୁଟା ହିଁ ଦେଖାଯାଉଛି କେତେ ଉଞ୍ଚାରେ, ବହୁତ ଉଞ୍ଚା, ଆଖି ପାଉନି ଆଜ୍ଞା, ଏତେ ଉଞ୍ଚା। ତ ଯେହେତୁ ଆମେ ଦେଖନ୍ତୁ, ଏଇଟା ତା ଭିତରେ ଭିତରେ ରାସ୍ତା ପୁରା ସୁରଙ୍ଗ ହେଇଛି ଯିବା ପାଇଁ ଉପରକୁ ରାସ୍ତା। ତ ଆମେ ସେଇ ସୁରଙ୍ଗ ଦେଇକି ସମସ୍ତେ ଧୀରେ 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 ଅଳ୍ପ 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 ଯାଉଛେ, ଯେହେତୁ ଉପରେ ବହୁତ ଅଛନ୍ତି ନା, ସେ ଉପରେ ଉପରେ ଯାଉଛେ। ତ ଏପଟେ ଯିବା ପାଇଁ ଗୋଟେ ଅଲଗା ରାସ୍ତା, ଏକ୍ଜିଟ୍ ଗୋଟେ ମାନେ ବାହାରିବା ପାଇଁ ଗୋଟେ ରାସ୍ତା, ଏପଟେ ବାହାରିବା ପାଇଁ, ଏପଟେ ଯିବା ପାଇଁ। ତ ବହୁତ ସୁନ୍ଦର, ବହୁତ କାମ ଭଲ ହେଇଛି। ବଟ୍ ଏଠି ପଇସା 100 ଟଙ୍କା ଖର୍ଚ୍ଚ ବେଶୀ ହେଉଛି, ବେଶୀ ଖର୍ଚ୍ଚ ନାହିଁ। ତ ଚାଲନ୍ତୁ, ବହୁତ ସୁନ୍ଦର ଜାଗା ଦେଖିବା କେମିତି ହେଉଛି। ସେଇଠି ଥିଲେ, ସେଇଠି ଏଠି ଗ୍ଲାସ୍ ବ୍ରିଜ୍ ଦେଇକି ଆଇଲେ ଆଇଲେ ଆଇଲେ। ଏଇ ସାଙ୍ଗ ପୁରା ମଝିରେ ଅଛେ। ଏଇ ଇଏ ଉପରକୁ ଚଢ଼ି ହେଇଛେ। ପାଖରୁ।
ବହି ଧରିଛନ୍ତି, ବହି।
ଲାଷ୍ଟ ଇଏ କରିହବନି। ଚଲ ଚଲ। ବିବେକାନନ୍ଦ ଷ୍ଟାଚୁ ତମକୁ କେମିତି ଲାଗିଲା କୁହ?
ବହୁତ ଭଲ।
ଆଖି ପାଇଲା ତମେ? ଆଖି ପାଉନି ତାଙ୍କ। ଏପଟେ ଆମର ଏକ୍ଜିଟ୍ ହେଇଗଲେଣି ନାହିଁ, ସବୁ ପଳେଇଗଲେ ନାହିଁ, ଆମେ ହିଁ ଲାଷ୍ଟରେ ଅଛେ। ବହୁତ ସୁନ୍ଦର ଗ୍ଲାସ୍ ବ୍ରିଜ୍ ଦେଇକି ଆମେ ଆସିଲେ, ବଢ଼ିଆ ଲାଗିଲା। ତ ଆମର ତ କନ୍ୟାକୁମାରୀ ଏଇଟା ହିଁ ଇମ୍ପୋର୍ଟାଣ୍ଟ ନା, ଆଉ କିଛି ନାହିଁ। କନ୍ୟାକୁମାରୀ ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଆଉ ମାଆଙ୍କୁ ଦର୍ଶନ ବି ହେଇଗଲା, କନ୍ୟାକୁମାରୀର କନ୍ୟା ମାଆଙ୍କୁ ଦର୍ଶନ ହେଇଗଲା। ତ ଏଇଟା ହିଁ ଇମ୍ପୋର୍ଟାଣ୍ଟ ଥିଲା। ଏବେ ନେକ୍ସଟ ଟ୍ରିପ୍କୁ ଯିବା। ଆଉ ଲେଖା ହେଇଛି।
ଏଇଟା ସନସେଟ୍ ଭିଉ। ଏଇଠି ସୂର୍ଯ୍ୟର ଅସ୍ତମ ଦୃଶ୍ୟ। ଆଜି ସୂର୍ଯ୍ୟ ମେଘୁଆ ଅଛି ବୋଲି ଏଇଟା ଏ ଲୋକ ବହୁତ ବସୁଛନ୍ତି ଏଠି, ବସା ବୁଲାବୁଲି। ଏ ପବନ କାଟୁଛୁ।
ବହୁତ ଜୋର ପବନ, ଚୁଟି ଫୁଟି ଉଡ଼େଇ ନେଉଛି, ଡ୍ରେସ୍ ବି ଉଡ଼େଇ ନେଉଛି, ମଣିଷକୁ ପେଲେଇ ନେଉଛି। ଆଉ ଦେଖ, ସେ ଆମ ମେମୋରିଆଲ ଦେଖ। ବଢ଼ିଆ ସନସେଟ୍ ଭ୍ୟୁ ଦେଖିବା ପାଇଁ।
ଏର ରାତିରେ ଲାଇଟ୍ ପଡ଼େ, ଦେଖନ୍ତୁ। ଏର ରାତି ଲାଇଟ୍ ପଡ଼େ, ଫଟୋ ମାରା ହେଇଛି।
ପାର୍କ।
ସମୁଦ୍ର ପାଖରେ ଏଠି ସବୁ ଲୋକମାନେ ବସା ବସି କରିବେ, ଫଟୋ ଫଟୋ ଉଠେଇବେ।
ପାର୍କ କିଛି ନାହିଁ କିନ୍ତୁ।
ପାର୍କ ଏଇଗୁଡ଼ା ଅଛି ଆଉ କିଛି ମେମୋରିଆଲ ଜିନିଷ। ଆଉ ଏଠି ମନ୍ଦିର, ଗୋଟେ ମନ୍ଦିର, ତା ପାଖରେ ସୂର୍ଯ୍ୟ, ତାପରେ ଏକ ଛୁଆ ଗୋଟେ ଦୋଳି ଝୁଲୁଛୁ। ଆଉ ଇଏ ବି ଛୁଆ ଗୋଟେ ବୁଲୁଛୁ।
ମସଲା।
ନାଇଁ।
ମୁଢ଼ି ପାମ୍ପୁଡ଼ି, ମୁଢ଼ି ପାମ୍ପୁଡ଼ି।
ଚାଉଳ ଗୁଣ୍ଡି, ଚାଉଳ ଗୁଣ୍ଡି। ମସଲା ପୁଡ଼ି।
ପ୍ରଶାନ୍ତି ହୋଟେଲ ଏଇଟା। ଶୁଭା ଆମେ ଖାଇଥିଲେ। ଆମ ଓଡ଼ିଆ ହିନ୍ଦୀ ପେଲୁଛେ ତେଲୁଗୁ। ସମ୍ବର ଦେଇଥିଲେ, ଭାତ ଦେଇଥିଲେ, କିଛି ଚଟଣି ମଟଣି ଦେଇଥିଲେ, ନଡ଼ିଆ। ସେଇଟା ପୁରା veg, pure veg. Sea beach ପାଖରେ ଅଛି। ଯିଏ ଆସିକି ଖାଇପାରିବ ଏଇଠି ସି ବିଚ୍ ପାଖରେ। ଏଠି ତ ତେଲୁଗୁର ବହୁତ ସବୁଆଡ଼େ ଭେଜ୍, ଆମେ ଭେଜ୍ ଆଉ ସବୁଆଡ଼େ ଭେଜ୍ ବି। ଚାହା ଗୋଟେ ବିସ୍କୁଟ ଖାଇଲେ, ଚାହା ଗୋଟେ 15 ଟଙ୍କା। ଟେଷ୍ଟ ନାହିଁ। ଟେଷ୍ଟ ଥିଲା ନା?
ହାଲକା।
ହାଲକା। ସିଏ ଖାଇନାହାନ୍ତି, ମୁଁ ଖାଇଦେନି ବର୍ଫି ଗୋଳେଇ ଗୋଳେଇ। ସେଇଠି ଖାଇଥିଲା ସକାଳେ, ସେଇଟା ମୁଁ ଭିଡ଼ିଓ କରିନଥିଲି। ତ ଏବେ ଆମର ତ ଏଇଠି ବୁଲାବୁଲି ସବୁ ସରିଗଲା। ଏବେ ରୁମ୍କୁ ଯିବା, ବସ୍ କଥା ଟିକେ ବୁଝିବା, ତାପରେ ତିରୁପତି ପାଇଁ ନା ସରି ଆମର ଯିବା କିସ ମଦୁରାଇ। ମଦୁରାଇ ପାଇଁ ଟିକେ ସେଠି ଟିକେ ବ୍ୟାଗ୍ ପତ୍ର ଟିକେ ପ୍ରିପାରେସନ୍ କରିବା। ସକାଳୁ ସକାଳୁ ଆମେ ବାହାରି ଯିବା। ସେଠି ପହଞ୍ଚିଲା କମ୍ ଦିନ 12ଟା ହେଇଯିବ ନା, ସେ ଟ୍ରେନ୍ ଧରିକି ଆମେ ଯିବା ମଦୁରାଇ। ତ ଚାଲନ୍ତୁ, ଆମ ରୁମ୍କୁ ମୁଁ ଦେଖାଉଛି ଆମ ରୁମ୍ଟା କେରକମ।
ଟ୍ରେନ୍ ଆମର ସବୁ ଗୋଟେ 300 ଟଙ୍କା।
ଦିଟାରେ ଉଠୁଛୁ ନା ନବ ନା ତୁମେ କାନା କାନା। ଏଇଠି ଆମେ ଆସିକି ଏଇଟା ଗୋଟେ ନେଲେ ଆଉ।
କାନା ପିଇ ଦଉଛି ସେ ଗୁଳଗୁଳା ହେଇଛି ବର୍ଷ।
କିଛି ମୁଁ କିଣି ନାହିଁ, ବଟ୍ ଏଇଟା ଖାଲି ଗୋଟେ ହିଁ ଜିନିଷ କିଣିନି। ଟିକେ ରେଟ୍ କମ୍ ଥିଲା, 150 ଟଙ୍କା। ତ ଏଇଟା ହିଁ ଗୋଟେ କିଣିକି ଯାଉଛି କନ୍ୟାକୁମାରୀରୁ, ଆଉ କିଛି ମୁଁ କିଣି ହିଁ ନାହିଁ। ହଁ ଚାଲ, ଏଇଟା ହିଁ ତାଙ୍କ ଦୋକାନ। ଘଣ୍ଟା ଅଛି ଏଇପଟେ ସି ବିଚ୍, ଏଠି ଷ୍ଟାଚୁ, କାଙ୍କ ଷ୍ଟାଚୁ ଅଛି କେଜାଣି, ସେଠି ବି ଷ୍ଟାଚୁ। ଏଇଟା ବ୍ରିଜ୍, ଏଇଟା କେତେ ସୁନ୍ଦର ପାଣି। ଏଇଟା ଚାରି ଛକି ରାସ୍ତା, ଏପଟେ ଏପଟେ ଏପଟେ, ଏଇପଟେ ଆମ ରୁମ୍, ଏପଟେ ଯିବା। କେତେ ସୁନ୍ଦର ପାଣି ବାହାରୁଛି, କେତେ ସୁନ୍ଦର ଘର ନାରା ହାଉସ୍ ସଙ୍ଗମ, ତ୍ରିବେଣୀ ସଙ୍ଗମ ହାଉସ୍ କରିଦେଇଛନ୍ତି। ଏଠି ପୁଲିସ ଷ୍ଟେସନ ଆଗକୁ ଏଇଠି ଅଛି।
5:30 6ଟା ଭିତରେ। ତେଣୁ ଯଦି ବସ୍ କିଛି ନ ପାଇଲେ ଅଧଘଣ୍ଟା ଅପେକ୍ଷା କରିବା।
ଆଜ୍ଞା।
ଆପଣ ପଳେଇବା 15 କିଲୋମିଟର।
ଆଜ୍ଞା, ଯାହା ତ କହିବେ ଦେଖିବ। କନ୍ୟାକୁମାରୀ ପୋଲିସ ଷ୍ଟେସନ, ଏ ବସ୍ କନ୍ୟାକୁମାରୀ ପୋଲିସ ଷ୍ଟେସନ। ଯାହା କମ୍ପ୍ଲେନ୍ ହବ ଏଇଠି ଆସି କମ୍ପ୍ଲେନ୍ କରିଦେବ। ଦେଖ, ଆମେ ପାଣି ବୋହିକି ଆଣିଛେ, ତ୍ରିବେଣୀ ସଙ୍ଗମର ପାଣି। ଦୋସା 50 50 ଟଙ୍କା। ଦେଖ, ମସଲା ଦୋସା ଅଧିକା ରେଟ୍ ବୋଧେ।
କଦଳୀ ନେଇକି ଯାଉଛେ ଭୁଜା ଖାଇବା ମାନେ।
କଦଳୀ, ଟିକେ ଥଣ୍ଡା, ଟିକେ କୁରକୁରି। ଆମ ରୁମ୍ଟା ଦେଖିଦିଅ, ଭାରତ ଏଇଠି ଏଟା ଏତେ ବଡ଼ ଭାରତ ସେବା ଆଶ୍ରମ। 200 ଟଙ୍କା। ହଁ, ମଜା ଦଉଥିଲା। ଏଇ ଦେଖ, ଏଇଟା ଆମର କନ୍ୟାକୁମାରୀର ରୁମ୍ ନେଇଛେ। ତାପରେ ସବୁ ଯେ ସବୁ ବେଡ଼ିଂ ଫେଡ଼ିଂ ସବୁ ଛିନ୍ନ ବିଚ୍ଛିନ୍ନ ହେଇକି ପଡ଼ିଛି। ଏଇଟା ଏ ସବୁ ଶସ୍ତା ବଜେଟ୍। ଏଇ ରୁମ୍ଟା ଆମେ ୟୁଟ୍ୟୁବରୁ ଦେଖିକି ଆସିଥିଲେ। ଯାହା ବି ହେଉଛି କହିଥିଲେ, ୟୁଟ୍ୟୁବରୁ ଦେଖିକି ଆସିଥିଲେ। ବହୁତ ଶସ୍ତା ରୁମ୍, 500 କା, 24 ଘଣ୍ଟାରେ 500 ଟଙ୍କା। ଯାହା ବି ବହୁତ ଭଲ। ଆଉ ପୁରା ବାଥରୁମ୍ ବି ଆଟାଚ୍, ଏଇଠି ବାଥରୁମ୍ ବି ଆଟାଚ୍ ଦେଇଛନ୍ତି ପୁରା। ତ ଧନ୍ୟବାଦ ତାଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଉ ଆଜିକା ପାଇଁ ଏଇଠି ମୋ ଏ ଭିଡ଼ିଓଟା ସରିଗଲା, କନ୍ୟାକୁମାରୀ ବ୍ଲଗ୍ ଭିଡ଼ିଓ ସରିଗଲା। ଆମେ ରାତିରେ ଖାଲି ଭୁଜା ଖାଇକି ଶୋଇବା, ସକାଳୁ ସିଉଁ କରିକି ପଳେଇବା। ତ ଏଇ ଭିଡ଼ିଓଟା କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।
ଯିବା ନାଗରକୋଏଲ, ସେଠି ଯିବା ମଦୁରାଇ। ଆଉ ବଡ଼ ନିଦ।
ନାଗରକୋଇଲ ଏଟା କିଛି ଷ୍ଟେସନ, ନାଗରକୋଇଲ ଷ୍ଟେସନ ପୁରା ୟୁନିକ୍, କେତେ ସୁନ୍ଦର। ଫାଇନାଲି ଆମର କନ୍ୟାକୁମାରୀ ଟୁର୍ ସରିଗଲା, ଆମ ବୁଲାବୁଲି ସରିଗଲା। ତ ଆଗକୁ ଆମେ ଆଉ ଗୋଟେ ଟୁର୍କୁ ଯିବା ପାଇଁ ରେଡ଼ି, ପୁରା ଆଉ ଗୋଟେ ଜାଗାକୁ ଯିବା ପାଇଁ, ବୁଲିବା ପାଇଁ ପୁରା ରେଡ଼ି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ, ଆଉ କନ୍ୟାକୁମାରୀ କ'ଣ କ'ଣ ଜାଣିବା ପାଇଁ ପାଇଲେ ଟିକେ କହିବେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।